ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଷଷ୍ଠ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ଯଦି ତୁମେମାନେ ପୁରା ପ୍ରଥମ ବିଷୟରୁ ବା ଭଲସେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେସବୁ ଗୁଡ଼ିକ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ଦେଖିପାରିବ। ହେଲା, ଆସ ଆଜି ଆମେ ପଢ଼ିବା ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5 କରିବା। ଓକେ, ଆସ, 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ଭଲସେ ପଢ଼। ନିମ୍ନ ଭଗ୍ନାଂଶ ଗୁଡ଼ିକର ପାଞ୍ଚଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ଆଚ୍ଛା, କର ଦେଲା ପିଲାମାନେ, କର ଦେଲା କେତେ ନା 2/3। ତାହେଲେ ଏଇ 2/3ର ଆଗେ ଆମେ ବାହାର କରିବା ପାଞ୍ଚଟି ସମଭଗ୍ନାଂଶ। ହେଲା, ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ଉପରେ ରହିଲା 2, ତଳେ ରହିଲା 3। ତାପରେ ଉପରେ 2 ଗୁଣିଦେବା, ତଳେ ବି ଗୋଟେ 2 ଗୁଣିଦେବା। ହେଲା, ତାହେଲେ 2 ଦୁନେ 4 ବାଇ 3 ଦୁନେ 6। ଇଏ ଗୋଟେ ହେଇଗଲା ସମଭଗ୍ନାଂଶ। ଠିକ ସେମିତି ଆଉ କ'ଣ ବାହାର କରିପାରିବା ନା 2/3ର ଆଉ କ'ଣ ବାହାର କରିପାରିବା ନା ଉପରେ ରହିଲା 2, ତଳେ ରହିଲା 3। ହେଲା, ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେବା। ତାପରେ ଉପରେ ଗୁଣିବା 3, ତଳେ ବି ଗୁଣିବା 3। ତାହେଲେ କ'ଣ ହବ ଦେଖ, 2 ତିରି 6, ତାପରେ 3 ତିରି 9। ଇଏ ଗୋଟେ ହେଇଗଲା। ତାପରେ 2/3ର ପୁଣି ଆଉ ଗୋଟେ ସମଭଗ୍ନାଂଶ ବାହାର କରିବା। ପୁଣି ଉପରେ 2, ତଳେ 3, ଉପରେ ଗୁଣନ ତଳେ ଗୁଣନ, ତାପରେ ଉପରେ 4, ତଳେ ବି 4 ଗୁଣିଦେବା। ହେଲା, 2 ଚ 8, 3 ଚ 12। ହେଲା, ତାହେଲେ ଇଏ ବି ଗୋଟେ ସମଭଗ୍ନାଂଶ ହେଇଗଲା। ତାପରେ 2/3ର ପୁଣି ଆଉ ଗୋଟେ ବାହାର କରିବା ସମଭଗ୍ନାଂଶ। ତାହେଲେ 2, ଏଠି ତଳେ ରହିଲା 3, ଗୁଣନ ଗୁଣନ, ପୁଣି ଉପରେ 5, ତଳେ 5 ଗୁଣିଦେବା। 2 ପଞ୍ଚା 10, 3 ପଞ୍ଚା 15। ହେଲା, ଚାରିଟା ହେଇଗଲା ସମଭଗ୍ନାଂଶ। ଆଉ ଗୋଟିଏ ଲେଖିଦେବା 2/3। ସେମିତି ଉପରେ 2, ତଳେ ରହିଲା 3, ଗୁଣନ ଚିହ୍ନ ଗୁଣନ ଚିହ୍ନ ରହିଲା, ଉପରେ 6, ତଳେ 6 ଗୁଣିଦେବା। 212 ବିଭକ୍ତ 318। ତାହେଲେ ଦେଖ ପିଲାମାନେ, 2/3ର ସମଭଗ୍ନାଂଶ ଗୋଟେ ହେଲା 4/6, ଆଉ ଗୋଟେ ହେଲା 6/9, ଆଉ ଗୋଟେ ହେଲା 8/12, ଆଉ ଗୋଟେ 10/15, ଆଉ ଗୋଟେ 12/18। ବୁଝିହେଲା ପିଲାମାନେ? ପାଞ୍ଚଟା କରିଦେଲେ ବାସ୍। ତାପରେ ଖ କରିବା। ହେଲା, ଦେଖ, ଖର ସେମିତି ଦେଇଛି, ଏଇପଟୁ ଖରାପ କରିଦଉଛି। ଖର ଦେଇଛି କେତେ ନା 1/3 ଦେଇଛି। ଏଇ 1/3ର ସମଭଗ୍ନାଂଶ ବାହାର କରିବା। ଠିକ ସେମିତି କରିବା। କ'ଣ କରିବା ନା 1 ବାଇ ତଳେ ରହିଲା 3, ଉପରେ ଗୋଟେ 2 ଗୁଣିବା, ତଳେ ବି ଗୋଟେ 2 ଗୁଣିବା। ହେଲା, ତାହେଲେ 2 କେ 2, ଇଏ 3 ଦୁନେ 6, ଇଏ ଗୋଟେ ସମଭଗ୍ନାଂଶ ହେଇଗଲା। ତାପରେ ଆଉ ଗୋଟେ 1/3ରେ ଉପରେ ରହିଲା 1, ତଳେ ରହିଲା 3, ତାହେଲେ ଉପରେ 3 ଗୁଣିବା, ତଳେ ବି 3 ଗୁଣିବା। 3 କେ 3, 3 ତିରି 9 ହେଇଗଲା। ଆଉ ଗୋଟେ ସେମିତି କରିବା, 1/3 ରହିଲା, 1/3 ହେଲା, ଲବରେ 4 ଗୁଣିବା, ହରରେ ବି 4 ଗୁଣିବା। ହେଲା, ତାହେଲେ 4 କେ 4 ହେଲା, ଇଏ 3 ଚ 12। ଠିକ ସେମିତି ତାପରେ କ'ଣ ବାହାର ଆଉ କ'ଣ କରିବା ନା 1/3କୁ 1/3 ଲେଖିବା, ଉପରେ ଲବରେ 1, ହରରେ ରହିଲା 3। ହେଲା, ତାପରେ ଉପରେ କେତେ? ଲବରେ ଗୁଣିବା 5, ହରରେ ଗୁଣିବା 5। 5 କେ 5, ଇଏ 3 ପଞ୍ଚା 15। ଚାରିଟା ହେଇଗଲା। ଆଉ ଗୋଟେ ବାହାର କରିଦେବା। 1/3 ଇକ୍ୱାଲ ଟୁ ଲବରେ 1, ହରରେ ରହିଲା କେତେ? 3। ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେଲେ, ଲବରେ 6 ଗୁଣିବା, ହରରେ ବି 6 ଗୁଣିବା। ତାହେଲେ 6 କେ 6 ଆଉ ହରରେ 318। ତାହେଲେ ଦେଖ ପିଲାମାନେ, 1/3ର ସମଭଗ୍ନାଂଶ ପାଞ୍ଚଟା କିଏ କିଏ? 2/6, 3/9, 4/12, 5/15, 6/18। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାପରେ ଆସିଲା ଗ। ଗର ଦେଲା କେତେ ନା 2/3। ସେ 2/3ର ପୁଣି ପାଞ୍ଚଟି ସମଭଗ୍ନାଂଶ ବାହାର କରିବା। ଆସ ଦେଇଦେବା ଏଇଟା ଗ।
ଦେଇକି 2/3। ଆଚ୍ଛା, ତାହେଲେ ଲବରେ ରହିଲା 2, ହରରେ ରହିଲା 3। ତାହେଲେ ଗୁଣିବା, ଲବରେ 2 ଗୁଣିବା, ହରରେ ବି 2 ଗୁଣିବା। ହେଲା, ଯାହା କରିବା ଲବରେ ହରରେ ସମାନ ଗୁଣିବା। ହେଲା, ତାହେଲେ 2 ଦୁନେ 4, ଇଏ 3 ଦୁନେ 6 ହେଇଗଲା। ତାପରେ 2/3 ଏମିତି ଲବରେ 2, ହରରେ ରହିଲା 3, ଗୁଣିଦେଲେ କେତେ ଗୁଣିବା? ଲବରେ 3 ଗୁଣିବା, ହରରେ ବି 3 ଗୁଣିବା। ତାହେଲେ 2 ତିରି 6, 3 ତିରି 9 ହେଲା। ତାପରେ ପୁଣି 2/3, ଲବରେ ରହିଲା 2, ହର ରହିଲା 3, ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେଲେ। ତାପରେ କ'ଣ? ଲବରେ 4 ଗୁଣିବା, ହରରେ ବି 4 ଗୁଣିବା। 2 ଚ 8, 3 ଚ 12। ତାପରେ ଠିକ ସେମିତି 2/3 ସମାନ କ'ଣ ଲେଖିବା? ଲବରେ 2, ହରରେ 3, ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେଲେ। ଲବରେ 5 ଗୁଣିବା, ହରରେ ବି 5 ଗୁଣିବା। 2 ପଞ୍ଚା 10, 3 ପଞ୍ଚା 15 ହେଲା। ଆଚ୍ଛା, ତାପରେ ପୁଣି 2/3 ରହିଲା, ସମାନ 2/3 ଗୁଣନ ଗୁଣନ, ଲବରେ 6 ଗୁଣିବା, ହରରେ ବି 6 ଗୁଣିବା। ହେଲା, 212, 318। ଦେଖ ନା, 1, 2, 3, 4, 5ଟା ହେଇଗଲା ନାହିଁ? ତା ମାନେ 2/3ର ପାଞ୍ଚଟି ସମଭଗ୍ନାଂଶ କିଏ କିଏ? 4/6, 6/9, 8/12, ଆଉ 10/15, ଆଉ 12/18। ବୁଝିହେଲା? ଆଚ୍ଛା, ମୁଁ କ, ଖ, ଗ ତିନିଟା କରିଦେଲି। ହେଲା, ତମ ପାଇଁ କାମ ହଉଛି ଘ। ତମେ ଘଟା ନିଜେ କରିବ। ହେଲା, ସବୁ ପିଲାମାନେ କରିବିନି। ଏଇଟା ହଉଛି ତମର କମେ ଘର ଦେଇଛି କେତେ? 5/9। ଆର ପାଞ୍ଚଟି ସମଭଗ୍ନାଂଶ ତମେ ବାହାର କରିବ ଏବଂ କମେଣ୍ଟରେ ମୋତେ ଜଣେଇବ। ହେଲା, ଇଏ ହଉଛି କମେଣ୍ଟ ୱାର୍କ। ହେଲା, କମେଣ୍ଟ ୱାର୍କ ହେଲା। ହଁ, ଖାଲି ମୁଁ କରିଦେଲେ ହବନି, ତମେ ମାନେ ବି କରିକି ଜଣେଇବ ନା ଆଉ। ହେଲା, ନ ଜାଣିବି କେମିତି ତମେ ଶିଖିଲ ବୋଲି? ହେଲା, ଆଚ୍ଛା, ଇଏ ଗଲା 1 ନମ୍ବର କଥା। ହେଁ, ତାପରେ ପିଲାମାନେ 2 ନମ୍ବର ଆସିବା। ଦେଖ, 2 ନମ୍ବର କ'ଣ ଦେଇଛି ପ୍ରଶ୍ନ, ଭଲସେ ପଢ ପିଲାମାନେ। ନା, ଦେଖ, 2 ନମ୍ବର ଦେଇଛି 2/5 ଭଗ୍ନାଂଶର ଏକ ସମ, ସରି, ଏକ ସମ ଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। କ୍ୱେଶ୍ଚନଟା ଆଉ ଥରେ ପଢି ଦଉଛି। 2/5 ଭଗ୍ନାଂଶର ଏକ ସମ ଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। ହେଲା, ତାହେଲେ ଏଇ 2/5ର ସମଭଗ୍ନାଂଶ ବାହାର କରିବା, ଲବଟା କ'ଣ ହବ? 6 ହବ। ହେଲା, ଆଚ୍ଛା, ତାହେଲେ ଆଗେ ଲେଖିଦେବା 2/5। ଓକେ, ଗାର ଦେଇଦେଲେ, ଲବରେ 2, ହରରେ 5 ରହିଲା, ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେଲେ। ଆଚ୍ଛା, ଲବରେ କେତେ କହିଛି? 6 ହବ। ତାହାନେ ଏଇ 2ରେ କେତେ ଗୁଣିଲେ 6 ହବ? ନା, 2ରେ 3 ଗୁଣିଲେ ନାଇଁ? ଆଉ ହରରେ ବି ତାହେଲେ 3 ଗୁଣିବା। ତାହେଲେ କ'ଣ ହବ ନା 2 ତିରି 6, ଇଏ 5 ତିରି 15। ଆମକୁ କହିଥିଲା ଏପରି ଏକ ସମଭଗ୍ନ ସଂଖ୍ୟା ଲେଖିବ ଯାହାର ଲବଟା 6 ହବ। ହେଇଗଲା ନାହିଁ? ବାସ୍, ଇଏ ହେଇଗଲା ଆନ୍ସର। ବୁଝିହେଲା? ତାପରେ ଦେଖିବା ପିଲାମାନେ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି, ଭଲସେ ପଢ। ନା, 15/27ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 9 ହେବ। ଆଚ୍ଛା, ଏଠି ହରଟା କ'ଣ କହିଛି? 9 ହେବ। ହେଲା, ଆଚ୍ଛା ପିଲାମାନେ ଦେଖ, ଆଗେ ଲେଖିଦେଲେ 15/27 ହେଲା, ଇକ୍ୱାଲ ଟୁ, ତାହେଲେ ଲବରେ ରହିଲା 15 ଆଉ ହର ରହିଲା 27। ବର୍ତ୍ତମାନ ପିଲାମାନେ ଦେଖ, ହରରେ କେତେ ଅଛି? 27 ଅଛି। କ'ଣ କଲେ 9 ହେଇପାରିବ? ନା ସାରେ, ଆମେ ଯଦି 27ରେ 3 ହରଣ କରିଦବା ତାହେଲେ ସେ 9 ହେଇଯିବ। ବାସ୍, ଯଦି ଆମେ 27ରେ ହରରେ 3 ହରଣ କଲେ ଲବରେ ବି 3 ହରଣ କରିବା। ହେଲା, ତାହେଲେ 3କୁ ଆମେ ଯଦି 15କୁ 3 ହରଣ କରିବା, ଭାଗଫଳ କେତେ ବାହାରିବ? 5। ସେମିତି 27କୁ 3 ହରଣ କଲେ ଭାଗଫଳ ବାହାରିବ 9। ତାହେଲେ ଆମର ଆନ୍ସର ହେଇଗଲା କେତେ? 5/9। ସେ କହିଥିଲା ହର 9 ହବ, 9 ଅଛି, ବାସ୍ ଆନ୍ସର। ବୁଝି ହଉଛି ନା ପିଲାମାନେ? ପୁରା ସହଜ। ହେଁ, ବାସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ପାଖରେ ଥିବା ଘଣ୍ଟି ବେଲକୁ ନିଶ୍ଚିତ ଭାବରେ ଦବାଇ ଦେବ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ହେଲା ପିଲାମାନେ? ଆଚ୍ଛା, ତାପରେ ବର୍ତ୍ତମାନ କରିବା 4 ନମ୍ବର। ଆସ, କ'ଣ କହିଛି?
2/7ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର କ'ଣ 63 ହେବ। ଆଚ୍ଛା, ତାହେଲେ ଆମେ କ'ଣ କହିଛି? 2/7 ଗୋଟେ ସମଭଗ୍ନାଂଶ ସ୍ଥିର କରିବା। ଆଚ୍ଛା, ତାହେଲେ ଆମେ ଲେଖିଦେବା ଲବରେ 2, ହରରେ 7, ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେଲେ। ତାହେଲେ ଆମେ କ'ଣ କହିଛି? ହରରେ 63 ହବ। ତାହେଲେ ଏଇ 7ରେ କ'ଣ କଲେ ଆମେ 63 ପାଇପାରିବା ବା କେତେ ଗୁଣିଲେ, 7ରେ କେତେ ଗୁଣିଲେ ଆମେ 63 ପାଇପାରିବା? କ'ଣ ହବ ରେ ପିଲାମାନେ? ନା 9, 7 ନୂଆ 63। ତାହେଲେ 7ରେ 9 ଗୁଣିଲେ, ତାହେଲେ ଲବରେ ବି 9 ଗୁଣିବା। ଆଚ୍ଛା, 2 ନୂଆ 18, ଇଏ 7 ନୂଆ 63, ଇଏ ହେଇଗଲା ଆନ୍ସର। ବୁଝିଗଲା ପିଲାମାନେ? ହେଲା, ଇଏ ଗଲା 4 ନମ୍ବର। ତାପରେ ଦେଖିବା ଆମେ ପିଲାମାନେ 5 ନମ୍ବର। ଦେଖ, 5 ନମ୍ବର କ'ଣ କହିଛି କ୍ୱେଶ୍ଚନ ଦେଖ। 2/3 ଓ 3/4 ପ୍ରତ୍ୟେକ ସମଭଗ୍ନାଂଶ ଲାଗି, ସରି, ପ୍ରତ୍ୟେକ ଭଗ୍ନାଂଶ ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। ସେ କ'ଣ କହିଛି? 2/3 ଏବଂ 3/4, ଏଇ ଯୋଉ ଦିଟା ଭଗ୍ନାଂଶ ଦେଲା, ଏ ଭଗ୍ନାଂଶର ଯେମିତି ହରଟା ଆମେ କରିବା 12 ଦେଇକି ଏମାନଙ୍କର ଗୋଟେ ସମଭଗ୍ନାଂଶ ଲେଖିବା। ହେଲା, ତାହେଲେ 2/3ର ଗୋଟେ ସମଭଗ୍ନାଂଶ ଲେଖିବା, ହର ହବ 12। ଠିକ ସେମିତି 3/4ରେ ଗୋଟେ ସମଭଗ୍ନାଂଶ ଲେଖିବା, ତାର ହର ଯେମିତି ହବ 12। ହେଲା, ଆସ ଆଗେ ପ୍ରଥମେ ମୁଁ ଦେଖାଉଛି। 2/3 ଇକ୍ୱାଲ ଟୁ, ଦେଖ, ଲବରେ ଲେଖିଦେଲେ 2, ହରରେ ଲେଖିଦେଲେ 3, ଗୁଣନ ଗୁଣନ ଚିହ୍ନ ଦେଇଦେଲେ। ହେଲା, ତାହେଲେ ପିଲାମାନେ କ'ଣ କରିବା? ହରରେ ଅଛି 3, ଏଇ 3ରେ କେତେ ଗୁଣିଲେ 12 ହେବ? ନା 4 ଗୁଣିଲେ। ତାହେଲେ ଲବରେ ବି 4 ଗୁଣିବା। ତାହେଲେ 2 ଚ 8, 3 ଚ 12 ହେଇଗଲା। ହେଁ, ଇଏ ଗୋଟେ ଆନ୍ସର ହେଇଗଲା। ତାପରେ ଏଇଟା କରିବା, 3/4। ହେଲା, ତାହେଲେ ଲବରେ ରହିବ 3, ହର ରହିଲା 4, ଗୁଣନ ଚିହ୍ନ ଗୁଣନ ଚିହ୍ନ ବସେଇ ଦେଲେ। ତାପରେ ପିଲାମାନେ ଦେଖ, ଏଠି ହରରେ 4 ଅଛି, ତାହେଲେ କେତେ ଗୁଣିଲେ ସେଟା କ'ଣ ହେଇଯିବ? ନା 12 ହବ? ନା 3 ଗୁଣିଲେ, 3 ଚ 12। ତାହେଲେ ଲବରେ ବି 3 ଗୁଣିବା। ତାହେଲେ 3 ତିରି 9, 4 ତିରି 12, 9/12 ହେଇଗଲା ଆନ୍ସର। ବୁଝିହେଲା ପିଲାମାନେ? ଇଏ ଗଲା 5 ନମ୍ବର। ହେଲା, ଆଚ୍ଛା, ତାପରେ ଆସିବା ଆମେ 6 ନମ୍ବର। ଦେଖ, ହେଲା, 6 ନମ୍ବର କ'ଣ କହିଛି ପିଲାମାନେ ଦେଖ ଭଲସେ। ନା 3/8, 5/6 ଓ 7/12 ପ୍ରତ୍ୟେକ ଭଗ୍ନାଂଶ ଲାଗି 24 ହର ବିଶିଷ୍ଟ ଗୋଟେ ଗୋଟେ ସମଭଗ୍ନାଂଶ ଲେଖ। ଆଚ୍ଛା, ତାହେଲେ ଏମାନଙ୍କର ଗୋଟେ ଗୋଟେ ସମଭଗ୍ନାଂଶ ଲେଖିବା। ହେଲା, ସେମାନଙ୍କର ଯେମିତି ହରଟା କ'ଣ ହବ? 24 ହବ। ହେଲା, ଆସ ତାହେଲେ ଆଗେ କରିବା 3/8। ତାହେଲେ ଲବରେ 3, ହରରେ 8 ରହିଲା, ଗୁଣନ ଚିହ୍ନ ଗୁଣନ ଚିହ୍ନ ବସେଇ ଦେଲେ। ତାପରେ ଦେଖ, ହରରେ 8 ଅଛି, ତାହେଲେ ଏଇ 8ରେ କେତେ ଗୁଣିଲେ କ'ଣ 24 ହବ? ନା 8ରେ କେତେ ଗୁଣିଲେ? 3 ଗୁଣିଲେ, 8 ତିରି 24, ବାସ୍। ତାହେଲେ ଲବରେ ବି 3 ଗୁଣିବା। ତାହେଲେ କ'ଣ ହେଇଯିବ? 3 ତିରି 9, 8 ତିରି 24। ଇଏ ଗୋଟେ ହେଇଗଲା ଆନ୍ସର। ହଁ, ଆଚ୍ଛା, ତାପରେ କରିବା 5/6ର। ଆଚ୍ଛା, 5/6, ତାହେଲେ ଲବରେ ରହିବ 5, ହର ରହିବ 6, ଗୁଣନ ଚିହ୍ନ ଗୁଣନ ଚିହ୍ନ ବସେଇ ଦେଲେ। ତାହେଲେ ଦେଖ, ହରରେ କେତେ ଅଛି? 6 ଅଛି। ତାହେଲେ ଏଇ 6ରେ କେତେ ଗୁଣିଲେ 24 ହବ? ନା 4 ଗୁଣିଲେ ନାଇଁ? ତାହେଲେ ଲବରେ ବି 4 ଗୁଣିବା। ହେଲା, ତାହେଲେ କ'ଣ ହବ? 5 ଚ 20, ଇଏ 6 ଚ 24। ଇଏ ବି ଗୋଟେ ଆନ୍ସର ହେଇଗଲା। ବାସ୍, ତାପରେ ଆଉ ରହିଲା 7/12। ଆଚ୍ଛା ଦେଖ, ଲବ ରହିବ 7, ହର ରହିବ 12, ଗୁଣନ ଚିହ୍ନ ଗୁଣନ ଚିହ୍ନ ବସେଇଦେଲେ। ତାହେଲେ ବର୍ତ୍ତମାନ ଦେଖ, ଏଠି ତଳେ କେତେ ଅଛି? 12। 12ରେ କେତେ ଗୁଣିଲେ 24 ହବ? ନା 2 ଗୁଣିଲେ। ତାହେଲେ ଏଠି ବି ଲବରେ ବି 2 ଗୁଣିବା। 7 ଦୁନେ 14 ବିଭକ୍ତ 12 ଦୁନେ 24। ଇଏ ବି ହେଇଗଲା ଆନ୍ସର। ବୁଝିଗଲା ପିଲାମାନେ? କ୍ଲିଅର? ତାପରେ ଯିବା 7 ନମ୍ବର। ଆଚ୍ଛା, 7 ନମ୍ବର କରିବା ପୂର୍ବରୁ ପିଲାମାନେ ତମମାନଙ୍କୁ କହୁ କ'ଣ ତମମାନଙ୍କୁ ଜଣେଇ ଦଉଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ଖାଲି କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ହେଲା, ହଁ, ଆଉ କମେଣ୍ଟ ୱାର୍କ ଯୋଉ ଦିଆଗଲା, ତାକୁ ନିଶ୍ଚିତ ଭାବରେ କରିକି କମେଣ୍ଟରେ ଜଣେଇବ, ହେଲା? ଆଚ୍ଛା, ଆସ 7 ନମ୍ବର। 7 ନମ୍ବର କ'ଣ କହିଛି? କ୍ୱେଶ୍ଚିନ୍ ଭଲସେ ପଢ଼ ନା। 3/8ର ସମଭଗ୍ନାଂଶ ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ ଏବଂ କାରଣ କ'ଣ? ଆଚ୍ଛା ପିଲାମାନେ, ଆଗେ ଦେଖ ତମେ, ଏଇଠି କ'ଣ ଦେଇଛି? 3/8। ତାମାନେ ହରଟା ଦେଇଛି କେତେ? ହରଟା ଦେଇଛି 8, ହେଲା। ତାହେଲେ ଆମକୁ କ'ଣ କହିଛି? ତାହେଲେ ଆମେ ଯଦି ସମଭଗ୍ନାଂଶ ଲେଖିବା, ତାହେଲେ 15, 24, 32 ଭିତରୁ, ଏଇ ତିନିଟା ଭିତରୁ କୋଉଟା ହର ରୂପରେ ଆମେ ବ୍ୟବହାର କରିପାରିବା ନାହିଁ? ଆଚ୍ଛା ପିଲାମାନେ ଦେଖ, ଏଇ 8ଟା 32 ଦ୍ୱାରା ବିଭାଜ୍ୟ ନା? କାହିଁକି ନା 8 ଚ 32, 32ର କ'ଣ ବିଭାଜ୍ୟ। ତାହେଲେ ଏଇଟା ହେଇଯିବ, 32ଟା ହେଇପାରିବ ହର। ତାପରେ ଏଇ 8ଟା 24 ଦ୍ୱାରା ବିଭାଜ୍ୟ ନା? 8 ତିରି 24, ହେଁ, ତାହେଲେ ଇଏ ବି ହର ହେଇପାରିବ। କିନ୍ତୁ ଏଇ 8ଟା 15 ଦ୍ୱାରା ବିଭାଜ୍ୟ କି? 15 ଦ୍ୱାରା ବିଭାଜ୍ୟ ନୁହେଁ। ତା ମାନେ ଏଇ କ'ଣ 3/8ର ଏଇ 15ଟାକୁ ହର ରୂପେ ଆମେ ନେଇପାରିବା ନାହିଁ, ବ୍ୟବହାର କରିପାରିବା ନାହିଁ। ତେଣୁ ଉତ୍ତର ଦେଖ, ମୁଁ ଲେଖିଦେଇଛି, ହେଲା। 3/8ର ସମଭଗ୍ନାଂଶ ଲେଖିବା ବେଳେ 15, 24 ଓ 32 ମଧ୍ୟରୁ 15ଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ 15 ହିଁ 8 ଦ୍ୱାରା ଅବିଭାଜ୍ୟ। ବୁଝିହେଲା ପିଲାମାନେ? ବାସ୍, ହେଲା। ତାହେଲେ ଆଜି ପିଲାମାନେ ଆଉ ଥରେ କହିଦେଉଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ, ହେଲା। ଯେଉଁମାନେ ଏତେ ପର୍ଯ୍ୟନ୍ତ ବି ଲାଇକ୍ କରିନ, ଫଟାଫଟ ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ଯାହାମାନେ ସେମାନେ ବି ଏଇ ପାଠ ଗୁଡ଼ିକ ସହଜରେ ବୁଝିପାରିବେ, ହେଲା। ଏବଂ ବାରମ୍ବାର କହିଦେଉଛି ପିଲାମାନେ, କମେଣ୍ଟ ୱାର୍କ ଦେଇଛି, ହେଲା, କରିକି ମୋତେ ଚଟାପଟ ଜଣେଇବ କମେଣ୍ଟ ୱାର୍କ, ହେଲା, ଭୁଲିବନି ଜମା। ବାସ୍, ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।